ଆସନ୍ତାକାଲିଠୁ ପ୍ରୟାଗରାଜରେ ମହାକୁମ୍ଭ ମେଳା। ଓଡ଼ିଶାରୁ ବସରେ ବସି ସିଧାସଳଖ ମହାକୁମ୍ଭ ମେଳା ଦେଖିବାକୁ ଯାଇପାରିବେ ଓଡ଼ିଶାବାସୀ। ଏଥିପାଇଁ ଆଜିଠୁ ଓଡ଼ିଶାରୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଓଡ଼ିଶାରୁ ଅଯୋଧ୍ୟାକୁ ସଂଯୋଗ କରୁଥିବା ସ୍ୱତନ୍ତ୍ର ବସ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏ ସ୍ୱତନ୍ତ୍ର ବସ୍ ପୁରୀରୁ ଅଯୋଧ୍ୟା, ସମ୍ବଲପୁରରୁ ଅଯୋଧ୍ୟା, ଭବାନୀପାଟଣାରୁ ଅଯୋଧ୍ୟା ଏବଂ ବ୍ରହ୍ମପୁରରୁ ଅଯୋଧ୍ୟା ଦେଇ ଚଳାଚଳ କରିବ। ପ୍ରତ୍ୟେକ ମାର୍ଗ ପାଇଁ ଗୋଟିଏ ଲେଖାଏଁ ବସ୍ ଚାଲିବ। ବସ୍ ଟିକେଟରେ ମହିଳାଙ୍କ ପାଇଁ 50% ରିହାତି ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଯୋଡ଼ି ହେଉଛନ୍ତି ଲାଇଭ୍। ଜଗନ୍ନାଥ, ଆଜିଠାରୁ ବସ୍ ସେବା ଆରମ୍ଭ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। କେତେବେଳେ ଉଦ୍ଘାଟନ ସମାରୋହ ରହିଛି ଏବଂ ବିଶେଷ ଭାବରେ କଣ କଣ ବ୍ୟବସ୍ଥା ରହିଛି ଏବଂ ଟିକେଟ କିଭଳି ଭାବରେ କାଟିପାରିବେ ଯେଉଁ ଶ୍ରଦ୍ଧାଳୁମାନେ ଯିବାକୁ ଚାହିଁବେ?
ଦେଖନ୍ତୁ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଆଭାସୀ ଦ୍ୱାରା ଉଦ୍ଘାଟନ କରିବେ ବ୍ରହ୍ମପୁର ଠାରୁ ମହାକୁମ୍ଭ ମେଳାକୁ ଯାଉଥିବା ବସ୍। ଏହା ଦେଖିପାରିବେ, ବସ୍ଟି ରହିଛି ଭଲଭୋ ବସ୍ ଏବଂ ତା ସହିତ ଏଠି ସମ୍ପୂର୍ଣ୍ଣ ଭାବେ ସବୁ ପ୍ରକାର ଆଧୁନିକ ସୁବିଧା ସୁଯୋଗ ମଧ୍ୟ ଦିଆଯାଇଛି। ଏଠି ଦେଖିବେ, ବସ୍ଟି ବ୍ରହ୍ମପୁର ଠାରୁ ଦୁଇଟି ବସ୍ ବାହାରିବ, ବ୍ରହ୍ମପୁର ଠାରୁ ଅଯୋଧ୍ୟା ଯିବ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଯାଇଛି। ଆଉ କିଛି ସମୟ ପରେ ସେଠାରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏଠାରେ ପରିବହନ ମନ୍ତ୍ରୀ ମଧ୍ୟ ରହିବେ। ସେଠି ଦେଖିପାରିବେ, ଏଠି ସିସି କ୍ୟାମେରା ଗୁଡ଼ିକ ଲାଗିଛି। ଯେଭଳି ବସ୍ର ସମ୍ମୁଖ ପଟ ସିସି କ୍ୟାମେରା ଲାଗିଛି ଏବଂ ଭିତରେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ମଧ୍ୟ ସିସି କ୍ୟାମେରା ଲାଗିଛି ଏବଂ ଡ୍ରାଇଭରଙ୍କ ସୁରକ୍ଷାକୁ ନେଇ ମଧ୍ୟ ସିସି କ୍ୟାମେରା, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବ୍ୟବସ୍ଥାକୁ ନେଇ ଆଜି ଏଠାରୁ ଉଦ୍ଘାଟନ କରାଯିବ। ସେଥିପାଇଁ ବହୁ ଲୋକଙ୍କ ଭିତରେ ଆଶା ବି ରହିଥିଲା ଯେ ବ୍ରହ୍ମପୁରରୁ ଗୋଟେ ବସ୍ ବାହାରିବ ଏବଂ ବ୍ରହ୍ମପୁରରୁ ଲୋକେ ଅଯୋଧ୍ୟା ଯିବେ, ଦର୍ଶନ କରିବେ। ଏହାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ରହିଥିଲା। ଦେଖିପାରିବେ ଏହି ବସ୍କୁ ଆଉ କିଛି ସମୟ ପରେ ଉଦ୍ଘାଟନ କରିବେ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ବସ୍ ଭିତରକୁ ଯିବା, ବସ୍ ଭିତରେ ବହୁ ଆଧୁନିକ ସୁବିଧା ରହିଛି, ତାହାକୁ ମଧ୍ୟ ଆମେ ଦେଖିବା। ଦେଖିପାରିବେ, ବସ୍ଟି ସମ୍ପୂର୍ଣ୍ଣ ଭାବେ ଭଲଭୋ ବସ୍, ଶ୍ରୀ ଜଗନ୍ନାଥ ବୋଲି ଲେଖାଯାଇଛି। ପୁରୀ ଧାମରୁ ଯେମିତି ବ୍ରହ୍ମପୁର ଧାମରୁ, ବ୍ରହ୍ମପୁରରୁ ମଧ୍ୟ ଏଠାକୁ ଯିବ, ଅଯୋଧ୍ୟା ଯିବ। ଅଯୋଧ୍ୟାରେ ସେଠାରେ ମହାକୁମ୍ଭ ମେଳା ଦେଖିବେ। ଏଠି ଦେଖିବେ ସବୁଗୁଡ଼ିକ ସ୍ଲିପର ରହିଛି ଆଉ ସ୍ଲିପର ବସ୍ ଗୁଡ଼ିକ ଭିତରେ ଯାତ୍ରୀମାନେ ଯେଭଳି ସୁବିଧାରେ ରହିପାରିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତାହା ସହିତ 6000 ଟଙ୍କାରୁ ଉର୍ଦ୍ଧ୍ୱ ରହିବ ଆର ଟିକଟ। ତା ସହିତ ଏଠାରେ ଯିବା 6500 ଟଙ୍କା ରହିବ। ଜଣେ ଅଛନ୍ତି, ବସ୍ର କର୍ମଚାରୀ ଅଛନ୍ତି। କଣ କଣ ସୁବିଧା ରହିଛି ଏବଂ କେମିତି କଣ ଯାତ୍ରୀମାନେ ଯିବେ, କଣ ରହିଛି ଆର ବ୍ୟବସ୍ଥା କଣ ରହିଛି?
ଏଇଟା ଆଜି ଓପେନ ହେଲା, ବହୁତ ଭଲ ହେଲା। ଆଉ
କଣ କଣ ବ୍ୟବସ୍ଥା ରହିଛି? କଣ କଣ ବ୍ୟବସ୍ଥା ରହିଛି?
ବ୍ୟବସ୍ଥା ପାଣି ବୋଟଲ 3ଟା ଦିଆଯିବ ଗଲା ପରେ, ଆସିଲା ବେଳକୁ ଯିବା ପାଇଁ ଖାଇବା ପାଇଁ ଦିଆହବ, ଡିନର ଲଞ୍ଚ 3ଟା ଯାକ। ସେଇଟା ଗୋଟେ ଦିନ ରେଷ୍ଟ ହବ, ତା ପରଦିନ ଗୋଟେ ଦିନ ପରେ ଆଉ ଥରେ ରିଟର୍ନ ହବ, ଆଉ ଥରେ ଖାଇବା ପିଇବା ଆଉ ପାଣି।
ଯିବା ଆସିବାକୁ କେତେ ଟଙ୍କା ଭଡ଼ା ନେଉଛନ୍ତି?
6500 ଟଙ୍କା।
500 ଟଙ୍କା। ଆଉ କଣ ବ୍ୟବସ୍ଥା ରହିଛନ୍ତି, ଲୋକମାନେ କେମିତି ରେଷ୍ଟ ନେଇପାରିବେ, କଣ ନେଇପାରିବେ? ସବୁ
ସ୍ଲିପର ଅଛି ନାଇଁ, ଗୋଟେ ସାଇଡ ଡବଲ ଅଛି, ଦେଖେଇ ଦିଅନ୍ତୁ। ଡବଲ ଅଛି ଗୋଟେ ସାଇଡ, ଆଉ ଗୋଟେ ସାଇଡ ସିଙ୍ଗଲ ହଁ, 2x1।
ସିଙ୍ଗଲ ଅଛି। 2x1 ଏଇଟା।
ଯାହା ଆପଣଙ୍କର ଫ୍ୟାମିଲି ନେଇକି ଯାଇପାରିବେ, ଏକାନି ସିଙ୍ଗଲ ଅନ୍ୟ ଯାଇପାରିବେ।
ତ ଦେଖନ୍ତୁ, ଯାତ୍ରୀମାନେ ତ ଏତେ ଦୂର ଯାତ୍ରା କଲା ସମୟରେ, ଏତେ ଦୂର ଯାତ୍ରା କଲା ସମୟରେ ତାଙ୍କର ତ ସଫା କାମ ହୁଅନ୍ତୁ, ଯେମିତି ଲାଟ୍ରିନ୍, ଏସବୁ ପାଇଁ କଣ ସୁବିଧା ରହିଛି?
ହଁ, ଆମର ଷ୍ଟାଫ ଯିବେ 2 ଜଣ, ଜଣେ ଅଛନ୍ତି, ତାଙ୍କ ମୋବାଇଲ ନମ୍ବର ଦିଆଯିବ, ତାଙ୍କ ସୁବିଧା ଅସୁବିଧା ସବୁ। ଆପଣ ବାଟରେ ମାନେ ସେଇଠି ଓହ୍ଲି ପାରିବେ, ଯଦି ସେଇଠୁ କାମ ସାରିକି ଅଯୋଧ୍ୟା ଯାଇପାରିବେ, ଅଯୋଧ୍ୟାରୁ ଆସିଲା ପରେ ମଧ୍ୟ ଆପଣ ଚଢି ପାରିବେ ସେଇଠୁ।
ଦେଖନ୍ତୁ, ଟ୍ରେନରେ ଯୋଉ ଯୋଉ ସୁବିଧା ରହିଛି, ଯେତେବେଳେ ଆମେ ଏସି ଟ୍ରେନରେ ଯାତ୍ରା କରୁ, ଟ୍ରେନରେ ଯେତେବେଳେ ସୁବିଧା ରହିଛି, ଏଠି ମଧ୍ୟ ସବୁ ସୁବିଧା ରହିଛି। ଚାର୍ଜର ରହିଛି, ଯେମିତିକି ଆପଣ ପାଣି ବୋତଲ ରହିବା, ଖାଇବା ପାଇଁ ଜିନିଷ ଗୁଡ଼ିକ ରଖିବେ, ସେ ବ୍ୟବସ୍ଥା ବି ରହିଛି। ଆପଣ ଦେଖିବେ ଏଠି ଆପଣ ଖାଦ୍ୟ ଜିନିଷ ଗୁଡ଼ିକ ରଖିପାରିବେ ଏବଂ ମୋବାଇଲ ଚାର୍ଜର ଗୁଡ଼ିକ ରହିଛି, ମୋବାଇଲ ଚାର୍ଜ କରିପାରିବେ, ମୋବାଇଲ ଚାର୍ଜ କରିପାରିବେ। ଯେମିତି ଦୁଇ ଜଣ ଶୋଇବେ ସେ ସମୟରେ ଡୋର କର୍ଟେନ ମଧ୍ୟ ରଖାଯାଇଛି, ସେଗୁଡ଼ିକ ଆପଣ ଦେଇପାରିବେ। 6500 ଟଙ୍କାରେ ଏପରି ଭାବରେ ଆଧୁନିକ ସୁବିଧା ରହିଛି। ତେବେ ମହିଳାମାନେ ଯେତେବେଳେ ଯିବେ, ମହିଳାମାନଙ୍କ ପାଇଁ 50% ମାତ୍ର ରିହାତି ରହିଛି, ଅର୍ଥାତ୍ 3200 ଟଙ୍କାରେ ମହିଳାମାନେ ଯାଇପାରିବେ। ଏବଂ ସବୁ ପ୍ରକାର ଆଧୁନିକ ସୁବିଧା, ଶୋଇବା ଠାରୁ ଆରମ୍ଭ କରି ଯିବା ଆସିବା, ଖାଇବା, ଯେମିତିକି ଗୋଟେ ଯାତ୍ରୀ ଏଇ ବସରେ ଯିବ, ଯେମିତି ଟ୍ରେନ ଭଳି ସୁବିଧା ପାଇବ, ସବୁ ସୁରକ୍ଷା ପାଇବ। ତା ସହିତ ଫାୟାର ଇନଷ୍ଟ୍ରୁମେଣ୍ଟ ରହିଛି, ଏସି ରହିଛି, ଏ ସମସ୍ତ ସୁବିଧା ରଖାଯାଇଛି ଭଲଭୋ ବସ୍ ଗୁଡ଼ିକରେ। ଲୋକ ବାହାରକୁ ଯିବେ, ଆପଣ କୁଆଡେ ଯିବେ କି, ବାହାରିଛନ୍ତି କି, ଦେଖିବାକୁ ଆସିଛନ୍ତି? ଦେଖନ୍ତୁ, ବହୁତ ଏଇ ତ ବସ୍କୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ଉତ୍ସାହକୁ ନେଇ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି। ଆଉ କୁଆଡେ ଆସିଥିଲେ ମ୍ୟାଡମ, କଣ ଦେଖୁଛନ୍ତି?
ଦେଖିବା ବସ୍ ଟା କେମିତି ଅଛି, ଦେଖିବାକୁ ଆସିଛୁ। ଆଉ
ଏଇଟା ଅଯୋଧ୍ୟା ପାଇଁ ବାହାରିଛି, ଜାଣିଛନ୍ତି, ମହାକୁମ୍ଭ ମେଳାକୁ।
ଲେଡିସ୍ ମାନେ କେତେ?
ଲେଡିଜକୁ ଅଧା ରେଟ୍ରେ ମିଳିବ, ଅଧା ରେଟ୍ ଦେଖିବେ, ରିହାତି ମଧ୍ୟ ମିଳିବ। ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ବସ୍ଟା କଣ ରହିଛି କଣ ନାହିଁ, ତାହାକୁ ମଧ୍ୟ ଦେଖୁଛନ୍ତି ଲୋକମାନେ ଆସି। ଏବଂ ଗୋଟେ ବସ୍ ବାହାରିବା ବ୍ରହ୍ମପୁର ଠାରୁ ବାହାରିବ ଏବଂ ବିଭିନ୍ନ ଅଯୋଧ୍ୟା ଭଳି ଗୋଟେ ସଙ୍ଗମ ସ୍ଥାନକୁ ଯିବ ଏବଂ ସେଠାରେ ଲୋକେ ସବୁ ପ୍ରକାର ସୁବିଧା ଥିବା ଗାଡ଼ିରେ ବସିବେ ଏବଂ ସମସ୍ତ ସୁବିଧା ପାଇବେ। ଦେଖନ୍ତୁ, ସବୁ ପ୍ରକାର ସୁବିଧା ରଖାଯାଇଛି ଯେଭଳି ଲୋକମାନେ ସେ ସୁବିଧା ପାଇବେ। ଏବଂ କଣ କହିବେ ଆଜ୍ଞା, ବ୍ରହ୍ମପୁରରୁ ବାହାରୁଛି ବସ୍ଟା, କେତେ ଉତ୍ସାହ?
ପୁରା ଦକ୍ଷିଣ ଓଡ଼ିଶାବାସୀ ବହୁତ ଉତ୍ସାହିତ। ଯେହେତୁ ଏଇଟା ଗଞ୍ଜାମ ଯଦି ପୁରୀର କଥା କହିବା, ଦକ୍ଷିଣ ଓଡ଼ିଶା ଠାରି ଧାର୍ମିକ ପୀଠର କୋଉଠି ନାହିଁ। ବହୁତ ଦିନ ହେଲା ଲୋକ ଅପେକ୍ଷା କରିଥିଲେ ଯେ ସରକାର ଆସିଲେ ଗୋଟେ ନୂଆ କିଛି ପଦକ୍ଷେପ ନେବେ। ଏବେ ଯୋଉ ପ୍ରକାର
ଏବଂ ଯାହା ଆରମ୍ଭ ହେବାକୁ ଯାଉଛି, ଖୁବ୍ କମ୍ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ଭୁବନେଶ୍ୱରରୁ ଏବଂ ଅଯୋଧ୍ୟାରୁ ଅଯୋଧ୍ୟା ପର୍ଯ୍ୟନ୍ତ ଗଡ଼ିବ ବସ୍ ବ୍ରହ୍ମପୁରରୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ଅଧିକ ସୂଚନା ପାଇଁ।